Hello everyone, welcome to 21-22 live classes program in Abheti Learning YouTube channel. ତେବେ ପିଲାମାନେ, ଏହା ହେଉଛି ତୁମର 2021-22ର ଲାଇଭ୍ କ୍ଲାସେସ୍ ଏବଂ ୱିକଲି ଟେଷ୍ଟର ଅଫିସିଆଲ ସିଡ୍ୟୁଲ୍। ଯେଉଁମାନଙ୍କ ପାଖରେ ଅଛି ଭଲ କଥା, ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଜଲ୍ଦି ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ତେବେ ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ହେଲେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କର। ଯାହାର ଯେଉଁଠି ବି ଯାହା ଯାହା ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବନି। ତେବେ ଏହି ସେସନରେ ଆମେ ତୁମର ଗତକାଲି ହୋଇଥିବା ୱିକଲି ଟେଷ୍ଟରେ ସାଇନ୍ସ ବା ବିଜ୍ଞାନରୁ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ଚାପ୍ଟରରୁ ତୁମର ସବୁ କୋଶ୍ଚିନ୍ ଆସିଥିଲା, ସେଇ ସବୁ କୋଶ୍ଚିନ୍ର ଆନ୍ସର ଏହି ସେସନ୍ ଆମେ ଡିସ୍କସ୍ କରିବା। ତେବେ ଦେଖିବା ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଥିଲା ଏକ୍ଜାମରେ। ତେବେ ତୁମର ଫାର୍ଷ୍ଟ କୋଶ୍ଚିନ୍ ପୁରା ଇଜି ଆସିଥିଲା, ଡାଇରେକ୍ଟ କୋଶ୍ଚିନ୍। ତେଣୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ନା, କୌଣସି ଏକ ପ୍ରକାର ଉଦ୍ଭିଦକୁ ବହୁ ପରିମାଣରେ ଚାଷ କରିବାକୁ କ'ଣ କୁହାଯାଏ? କୌଣସି ଏକ ପ୍ରକାର ଉଦ୍ଭିଦକୁ ବହୁ ପରିମାଣରେ ଚାଷ କରିବାକୁ ଆମେ କହୁଛେ ଫସଲ। ତେଣୁକରି ଏକ୍ଜାମରେ ଯେଉଁମାନେ ଫସଲ କରେକ୍ଟ ଆନ୍ସର କରିଛ, ସେମାନେ କରେକ୍ଟ 1 ମାର୍କ ପାଇବ। ତେବେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ତେବେ ତୁମର ନେକ୍ସଟ କୋଶ୍ଚିନ୍ କହୁଛି, ଚିନାବାଦାମ ଏକ କେଉଁ ପ୍ରକାର ଫସଲ? ପିଲାମାନେ, ଯେହେତୁ ଆମେ ଚିନାବାଦାମକୁ ବର୍ଷା ଦିନେ ଚାଷ କରୁଛେ, ତେଣୁ ଏହା ଏକ କ'ଣ ନା ଖରିଫ ଫସଲ। ଓକେ, ତେବେ ଦେଖିବା ନେକ୍ସଟ କୋଶ୍ଚିନ୍। ତୁମର ନେକ୍ସଟ କୋଶ୍ଚିନ୍ ହେଉଛି, ଖରିଫ ଫସଲ ବର୍ଷା ଦିନେ, ତେବେ ରବି ଫସଲ ଡ୍ୟାସ୍। ଅର୍ଥାତ୍ ଏଠି ଆମ ସମ୍ପର୍କ କ'ଣ ନା, ଆମେ ଖରିଫ ଫସଲ ବର୍ଷା ଦିନେ ଚାଷ କରୁଛେ, ତେବେ ରବି ଫସଲ ଆମେ କେଉଁ ଦିନେ ଚାଷ କରୁଛେ, କେଉଁ ଋତୁରେ ନା ଶୀତ ଋତୁରେ। ତେଣୁକରି ତୁମର କରେକ୍ଟ ଆନ୍ସର ହେଲା ଶୀତ ଋତୁ। ତେବେ ଦେଖିବା ନେକ୍ସଟ କୋଶ୍ଚିନ୍, କେଉଁଟି ଏକ କୃଷି ପ୍ରଣାଳୀ ନୁହଁ? ତେବେ ପିଲାମାନେ, ଆମର ଟୋଟାଲି ସାତଟି କୃଷି ପ୍ରଣାଳୀ ଥିଲା। କ'ଣ ନା ପ୍ରଥମ ପ୍ରଣାଳୀ ଥିଲା ମୃତ୍ତିକା ପ୍ରସ୍ତୁତି, ତାପରେ ଥିଲା ମଞ୍ଜି ବୁଣା, ତାପରେ ଖତ ଓ ସାର ପ୍ରୟୋଗ, ଦେନ୍ ଆମର ଥିଲା ଜଳସେଚନ, ତାପରେ ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ତେବେ ଏଠି ଆମକୁ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ଆମର କୃଷି ପ୍ରଣାଳୀରେ ଯାଉନି? ଦେଖ, ସଂରକ୍ଷଣ ଆମର କୃଷି ପ୍ରଣାଳୀରେ ଅଛି। ତେବେ ହଳ କରିବା ଦେଖ ଆମର କୃଷି ପ୍ରଣାଳୀରେ ନାହିଁ। ତେବେ ହଳ କରିବା ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର, କାରଣ ଏହା ଏକ କୃଷି ପ୍ରଣାଳୀ ନୁହେଁ। ଆଉ ବାକି ତିନିଟା ଆମର କୃଷି ପ୍ରଣାଳୀ। ମୃତ୍ତିକା ପ୍ରସ୍ତୁତି ଆମର ଏକ କୃଷି ପ୍ରଣାଳୀ, ଠିକ୍ ସେହିପରି ମଞ୍ଜି ବୁଣା ମଧ୍ୟ ଆମର ଏକ କୃଷି ପ୍ରଣାଳୀ। ତେବେ ଆମର କରେକ୍ଟ ଆନ୍ସର କ'ଣ ନା ହଳ କରିବା ଏକ କୃଷି ପ୍ରଣାଳୀ ନୁହଁ। ତେବେ ଦେଖିବା ନେକ୍ସଟ କୋଶ୍ଚିନ୍, କେଉଁ ଫସଲ ପ୍ରଚୁର ପରିମାଣରେ ଜଳ ଆବଶ୍ୟକ କରିଥାଏ? ପିଲାମାନେ, ଏଠି ଆମେ ଦେଖିବା ଧାନ ଫସଲଟି ଆମର ପ୍ରଚୁର ପରିମାଣରେ ଜଳ ଆବଶ୍ୟକ କରିଥାଏ। କାହିଁକି ନା ଧାନଟି ହେଉଛି ଏକ ଖରିଫ ଫସଲ, ଯେଉଁଟାକି ଆମେ ବର୍ଷା ଦିନ ଚାଷ କରିଥାଏ, ଯାହାକି ଆମର ପ୍ରଚୁର ପରିମାଣରେ ଜଳ ଆବଶ୍ୟକ କରେ। ତେଣୁକରି ତୁମର କରେକ୍ଟ ଆନ୍ସର ହେଲା କ'ଣ ନା ଧାନ ଫସଲ, ଯେଉଁଟାକି ତୁମର ପ୍ରଚୁର ପରିମାଣରେ ଜଳ ଆବଶ୍ୟକ କରିଥାଏ। ତେବେ ଦେଖିବା ନେକ୍ସଟ କୋଶ୍ଚିନ୍। ତେବେ ନେକ୍ସଟ କୋଶ୍ଚିନ୍କୁ ଯିବା ପୂର୍ବରୁ ତୁମମାନଙ୍କ ଆଗରେ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍। ତୁମ ଭିତରୁ ଯଦି କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କର। ବର୍ତ୍ତମାନ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କ ପାଇଁ ସ୍ପେଶାଲ ଡିସ୍କାଉଣ୍ଟ ଚାଲିଛି। ଆଭେତି ଲର୍ଣ୍ଣିଂ ଆପ୍ର ବହୁତ ଗୁଡ଼ିଏ ଫାସିଲିଟି ଅଛି। ଏଠି ତୁମେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳର ସମସ୍ତ ପାଠ୍ୟକ୍ରମ, ଟୋଟାଲ ସିଲାବସ୍ ପାଇବ। ଆହୁରି ଅନେକ ଗୁଡ଼ିଏ ଫ୍ୟାସିଲିଟି ଅଛି ଆଭେତି ଲର୍ଣ୍ଣିଂ ଆପ୍ର, ଯେମିତିକି ସବୁ ବିଷୟରେ ଆନିମେଟେଡ୍ ଭିଡ଼ିଓ, 70,000ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଉତ୍ତର, ପ୍ରଶ୍ନଗୁଡ଼ିକ ବୁଝିବା ପାଇଁ ଇମେଜ୍, ପ୍ରତ୍ୟେକ ବିଷୟରେ ଷ୍ଟୁଡେଣ୍ଟମାନଙ୍କର ଫଣ୍ଡାମେଣ୍ଟାଲ ଲର୍ଣ୍ଣିଂ ଆଉଟକମ୍ କିପରି ହାସଲ ହୋଇପାରିବ, ଏହାକୁ ଧ୍ୟାନରେ ରଖି ଆମର ଏକ୍ସପର୍ଟ ଫାକଲ୍ଟିମାନେ ଆକ୍ଟିଭିଟିଜ୍ ପ୍ରସ୍ତୁତ କରିଛନ୍ତି। ଛାତ୍ରଛାତ୍ରୀମାନେ ପ୍ରତି ବିଷୟରେ ଏନି ଟାଇମ୍ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ। ବର୍ତ୍ତମାନ କରୋନା ପ୍ୟାଣ୍ଡେମିକ୍ ସମୟ ଚାଲିଛି, ଯେଉଁଥିପାଇଁ କି ତୁମମାନଙ୍କର ଟ୍ୟୁସନ୍, ସ୍କୁଲ ସବୁ ବନ୍ଦ ଅଛି। ତେଣୁକରି ତୁମେ ଏକ୍ଜାମ୍ ନଦେଲେ ଜାଣିପାରିବନି ତୁମେ କେତେ ପ୍ରୋଗ୍ରେସ୍ କଲ। ତେଣୁକରି ଆଭେତି ଲର୍ଣ୍ଣିଂ ଆପ୍ରେ ତୁମେ ଏନି ଟାଇମ୍ ଏକ୍ଜାମ୍ ଦେଇପାରିବ ଏବଂ ତାର ଯେକୌଣସି ସମୟରେ ତୁମେ ପ୍ରତି ବିଷୟର ପ୍ରଗତି ପତ୍ର ମଧ୍ୟ ଦେଖିପାରିବ, ଯେଉଁଟାକି ପ୍ରୋଗ୍ରେସିଭ୍ ରିପୋର୍ଟ ମଧ୍ୟ ଦେଖିପାରିବ। ତାପରେ ଆମର live classes, doubt clearing, any time ତୁମର ଯାହା ବି ତୁମର ଇମିଡ଼ିଏଟ୍ ଡାଉଟ୍ ଆସିବ, ଆମେ ତୁମକୁ କ୍ଲିୟର କରିବୁ, ସେ ୟୁଟ୍ୟୁବ୍ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ। ମନ୍ଥଲି ଷ୍ଟଡି ପ୍ଲାନ୍ ଦିଆଯିବ, ୱିକଲି ଏକ୍ଜାମ୍ ମଧ୍ୟ ହେଉଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆମକୁ ହ୍ୱାଟ୍ସଆପ୍ କିମ୍ବା ମିସ୍ କଲ୍ କର ତଳେ ଦିଆଯାଇଥିବା ନମ୍ବରରେ। ତେବେ ଦେଖିବା ନେକ୍ସଟ କୋଶ୍ଚିନ୍, ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ କାହାର ବ୍ୟବହାର କରାଯାଉଛି? ତେବେ ଆମେ ଜାଣିଛେ ବହୁ ପୁରାତନ କାଳରୁ, ଦେଖ, ଏସବୁ ଆମର ଯାହା ବି ସବୁ ଅଛି, ସେ ଡ୍ରିଲିଂ ଯନ୍ତ୍ର ହେଉ କିମ୍ବା କଲ୍ଟିଭେଟର, ଏଗୁଡ଼ା ସବୁ ମଡ଼ର୍ଣ୍ଣ ଏରାରେ ବାହାରିଛି ବା ବର୍ତ୍ତମାନ ଯୁଗରେ ବାହାରିଛି। ତେବେ ବହୁ ପୁରାତନ କାଳରେ ଆମର କ'ଣ ହେଉଥିଲା ନା ହଳ ଲଙ୍ଗଳ ଥିଲା। ତେଣୁକରି ବହୁ ପୁରାତନ କାଳରୁ ଜମି ଚାଷ କରିବା ବା ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ଆମେ ହଳ ଲଙ୍ଗଳର ବ୍ୟବହାର କରିଆସୁଛେ। ଠିକ୍ ସେହିପରି ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ଦେଖିବା। ତୁମର ପରବର୍ତ୍ତୀ କୋଶ୍ଚିନ୍ କହୁଛି, କେଉଁ ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ମଧ୍ୟ ସଫା କରାଯାଏ? ତେବେ ତୁମର କୋଦାଳ ଦ୍ୱାରା ଆମର କ'ଣ କରାଯାଏ ନା ମାଟିକୁ ହାଣି ହାଲୁକା କରାଯାଏ ଏବଂ ଅନାବନା ଗଛ ମଧ୍ୟ ଦମନ କରାଯାଏ। ଭେରି ସିମ୍ପଲ୍ କୋଶ୍ଚିନ୍, ସବୁ ଡାଇରେକ୍ଟ କୋଶ୍ଚିନ୍।
ବହିଟାକୁ ବଢ଼ିଆ ସେ ପଢ଼ିଥିଲେ ହେଲା, ଇଜିଲି ତୁମେ ସବୁ କୋଶ୍ଚିନ୍ ଆନ୍ସର୍ ଦେଇପାରିବ। ନେକ୍ସଟ କୋଶ୍ଚିନ୍ ଦେଖିବା। ତେବେ ତୁମର ନେକ୍ସଟ କୋଶ୍ଚିନ୍ କହୁଛି, ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ କେଉଁ ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ ଅଟେ? ଭେରି ସିମ୍ପଲ୍ କୋଶ୍ଚିନ୍। ଏଇଟା ଆମର କ'ଣ ନା ଭସା ପ୍ରଣାଳୀ। ଆମେ ଭସା ପ୍ରଣାଳୀ ଦ୍ୱାରା କ'ଣ କରୁଛେ ନା ନଷ୍ଟ ହୋଇଯାଇଥିବା ବିହନ ବା ମଞ୍ଜିଠାରୁ ଭଲ ବିହନ ଆମେ ଅଲଗା କରିବା ପାଇଁ ଭସା ପ୍ରଣାଳୀକୁ ଆମେ ବ୍ୟବହାର କରୁଛେ। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଖତ ଏକ ଡ୍ୟାସ୍ ପଦାର୍ଥ। ଦେଖ, ତୁମ ସବୁ ଅପସନ୍ ଅଛି, ରାସାୟନିକ, ଭୌତିକ, ଅଜୈବିକ, ଜୈବିକ। ଆମେ ଜାଣିଛେ ଖତ ସାର ଏକ କ'ଣ? ଜୈବିକ ପଦାର୍ଥ। ଜୈବିକ ସାର ଆମେ କହୁଛେ ଖତକୁ। ତେଣୁ ଜୈବିକ ହେଲା ତୁମର କରେକ୍ଟ ଆନ୍ସର। ଖତ ଏକ ଜୈବିକ ପଦାର୍ଥ। ତେବେ ନେକ୍ସଟ କୋଶ୍ଚିନ୍କୁ ଯିବା ଆଣ୍ଡ ଲାଷ୍ଟ କୋଶ୍ଚିନ୍ ଅଲସୋ। ତେବେ ତୁମର ଲାଷ୍ଟ କୋଶ୍ଚିନ୍ କହୁଛି, ମୃତ୍ତିକାରେ ପୋଷକ ପଦାର୍ଥ କିପରି ପରିପୂର୍ଣ୍ଣ ହୋଇଥାଏ? ତେବେ ପିଲାମାନେ, ଆମେ ଜାଣିଛେ ବିଭିନ୍ନ ଫସଲ ପର୍ଯ୍ୟାୟ ଦ୍ୱାରା ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୋଇଥାଏ। ତେଣୁକରି ଆମର କରେକ୍ଟ ଆନ୍ସର କ'ଣ ନା ଫସଲ ପର୍ଯ୍ୟାୟ। ତେବେ ହୋପ୍ ସମସ୍ତେ 10ରୁ 10 ରଖିଥିବ, କାରଣ ବହୁତ ସାରା ଇଜି କୋଶ୍ଚିନ୍ ହିଁ ଆସିଥିଲା। ବାସ୍ ବହିଟାକୁ ଥରୋଲି ପଢ଼ିବାର ଥିଲା, ଆଉ କିଛି ନାହିଁ। ସୋ ଯେଉଁମାନଙ୍କର ବି ମାର୍କ କମିଛି, କିଛି ୱରିଡ୍ ହେବାର ନାହିଁ। ଏଇଟା ଜଷ୍ଟ ଗୋଟେ ପ୍ରାକ୍ଟିସ୍ ଟେଷ୍ଟ, ଏଟାକୁ ବୋର୍ଡ଼ ଏକ୍ଜାମ୍ ନୁହେଁ। ନେକ୍ସଟ ଏକ୍ଜାମକୁ ଟ୍ରାଏ କର ବେଷ୍ଟ କରିବା ପାଇଁ। ସୋ ଏ ସେସନ୍କୁ ଏଠି ରଖିବା। ସୋ thank you all. ତୁମର ଯେଉଁ ବି ସାଙ୍ଗସାଥି, ଭାଇ ଭଉଣୀ ବା ସାନ ଭାଇ ଭଉଣୀମାନେ ଆଭେତି ଲର୍ଣ୍ଣିଂ ଆପ୍ ବ୍ୟବହାର କରୁଛନ୍ତି, ସେମାନେ ଦେଖ କେତେ ବଢ଼ିଆ ବଢ଼ିଆ ଫିଡ଼ବ୍ୟାକ୍ ସବୁ ଦେଇଛନ୍ତି। ସୋ ତୁମେମାନେ ବି ଆଭେତି ଲର୍ଣ୍ଣିଂ ଆପ୍କୁ ବ୍ୟବହାର କର। ଏନି ଟାଇମ୍, ଏନି ଇନଷ୍ଟାଣ୍ଟ ତୁମେ ଅନଲାଇନ୍ ଏକ୍ଜାମ୍ ଦିଅ, ପ୍ରାକ୍ଟିସ୍ କର। ସୋ ପୁଣି ଦେଖା ହେବ ନେକ୍ସଟ ସେକ୍ସନରେ। Till then, tata, bye bye, thank you.